କଏନ୍ ନେବାକୁ କେହି ମନା କରିପାରିବେ ନାହିଁ। ବଜାରରେ ସବୁ କଏନ୍ ଚାଲିଛି, ଚାଲିବ। 50 ପଇସାଠାରୁ 20 ଟଙ୍କିଆ କଏନ୍ ଯାଏଁ ସବୁ ଚାଲୁଛି। ରିଜର୍ଭ ବ୍ୟାଙ୍କ ଦେଲା ସ୍ପଷ୍ଟୀକରଣ। ବ୍ୟାଙ୍କ କଏନ୍ ନେବାକୁ ମନା କରିପାରିବ ନାହିଁ। କଏନ୍ ନେବାକୁ ମନା କଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବିଭିନ୍ନ ସ୍ଥାନରେ କଏନ୍କୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ପରେ ସାମ୍ନାକୁ ଆସିଲା ରିଜର୍ଭ ବ୍ୟାଙ୍କ। କଏନ୍କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲା। ଖୁବ୍ଶୀଘ୍ର ରାଜ୍ୟରେ 314 ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ବିଭିନ୍ନ ବ୍ୟାଙ୍କ ଜରିଆରେ ଡିସେମ୍ବରରୁ ଆରମ୍ଭ ହେବ ଏହି କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। 3 ମାସ ମଧ୍ୟରେ ସବୁ ବ୍ଲକ ବଜାର ସ୍ଥାନରେ ହେବ ଏହି ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ଏଥିରେ ଲୋକମାନେ କଏନ୍ ସହ ମଇଳା ଓ ଚିରାଫଟା ନୋଟ୍ ବି ବଦଳାଇ ପାରିବେ ବୋଲି କହିଛନ୍ତି ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ନିର୍ଦ୍ଦେଶକ। ଏବେ ବଜାରରେ ପ୍ରଚଳନ ଥିବା 50 ପଇସାଠାରୁ 20 ଟଙ୍କିଆ କଏନ୍ ଯାଏ ସବୁ ଚାଲୁଛି ଓ ଲିଗାଲ ଟେଣ୍ଡର। ଏନେଇ ଅଧିକ ସଚେତନତା ଦରକାର। କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ବ୍ୟାଙ୍କରେ ମଧ୍ୟ ଲୋକମାନେ ସେମାନଙ୍କ ପାଖରେ ଥିବା କଏନ୍ ଜମା କରିପାରିବେ। ବ୍ୟାଙ୍କ କଏନ୍ ନେବାକୁ ମନା କରିପାରିବ ନାହିଁ। ଯଦି ବ୍ୟାଙ୍କ କଏନ୍ ନେବାକୁ ମନା କରୁଛି, ଲୋକେ ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟରେ ଥିବା ବ୍ୟାଙ୍କିଂ ଲୋକପାଳରେ ଅଭିଯୋଗ କରିପାରିବେ। ସେମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ପବ୍ଲିକକୁ ରିକ୍ୱେଷ୍ଟ କରାଯାଇଥିଲା କି all coins are legal tender, ସବୁ ପ୍ରକାର କଏନ୍ ଲିଗାଲ ଟେଣ୍ଡର ଅଛି ଆଉ ପବ୍ଲିକ ବିନା ହେଜିଟେସନରେ କଏନ୍କୁ ଆକ୍ସେପ୍ଟ କରନ୍ତୁ। ଆମର ଅଛି ଯେ କୌଣସି ଦୋକାନୀ ଆ ବିଷୟରେ ଟିକେ ଆୱାରନେସ୍ ଦରକାର। କଏନ୍ର କୌଣସି ପ୍ରଚଳନ ବନ୍ଦ ହେଇନାହିଁ। ଆଜିକା ଦିନରେ 50 ପଇସା ଠାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ, ଟଙ୍କେ, 2, 5 ଟଙ୍କା, 10 ଟଙ୍କା, 20 ଟଙ୍କା ସବୁ ପ୍ରକାର କଏନ୍ ବଜାରରେ ଚାଲୁଛୁ। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସେମାନେ ଏଇ କଏନ୍ ଗୁଡ଼ାକର ପ୍ରଚଳନକୁ ମାର୍କେଟ ତାଙ୍କର ଟ୍ରାଞ୍ଜାକ୍ସନରେ ତାଙ୍କର ବ୍ୟବହାରରେ ଲଗାନ୍ତୁ। ଆହୁରି ମଧ୍ୟ ଟିକେ ପ୍ରଚାର ପ୍ରଚାର ବଢ଼ାଇବୁ ବିଭିନ୍ନ ଜାଗାରେ। ଆମର ଏବେ 314ଟି ବ୍ଲକ ଓଡ଼ିଶାରେ ଆମର ପ୍ଲାନ୍ ହେଉଛି ଯେ ଖୁବ୍ ଶୀଘ୍ର କଏନ୍ ଏକ୍ସଚେଞ୍ଜ ଆଉ ସଏଲ୍ ମ୍ୟୁଟିଲେଟେଡ୍ ନୋଟ୍ ଏକ୍ସଚେଞ୍ଜ କରାଯିବ। ଆସନ୍ତା 2-3 ମାସ ମଧ୍ୟରେ ସମସ୍ତ 314 ବ୍ଲକରେ କରାଯିବ। ଆଗରୁ ଯେଉଁ ଆପଣଙ୍କର କଟକ, ଭୁବନେଶ୍ୱର ପାଖାପାଖି ଦେଖୁଥିଲେ, ଆମର RBI Bhubaneswar ତରଫରୁ ସମସ୍ତ ଜାଗାରେ କରାଯିବ।
10 ଟଙ୍କିଆ କଏନ୍ ହେଉ କି 50 ପଇସା କି ଟଙ୍କିକିଆ କଏନ୍, ଏହାକୁ ନେଇ କିଛି ଦିନ ଧରି ଦ୍ୱନ୍ଦ୍ୱରେ ରହି ଆସୁଛନ୍ତି ଗ୍ରାହକ ଓ ବ୍ୟବସାୟୀ। ମାର୍କେଟରେ ଗୁଜବ ହେଉଛି ଏହି କଏନ୍ ଚଳୁନାହିଁ। ଗ୍ରାହକ ଦେଲେ ଦୋକାନୀ ମନା କରୁଛନ୍ତି, ଆଉ ଦୋକାନୀ ଦେଲେ ଗ୍ରାହକ ମନା କରୁଛନ୍ତି। ପୁଟୁଳା ପୁଟୁଳା କଏନ୍ ଦୋକାନରେ ରଖୁଛନ୍ତି ଦୋକାନୀ। ଲୋକେ ବି ଘରେ କଏନ୍ ବାନ୍ଧି ରଖୁଛନ୍ତି। କଏନ୍କୁ ଅଚଳ କହି ସାଧାରଣ ଲୋକଙ୍କୁ ହଇରାଣ ହରକତ କଲେ ଏଥିପାଇଁ ଆଇନରେ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏଭଳି କଥା କହି ଯଦି କିଏ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣ ଆଇନର ସହାୟତା ନେଇପାରିବେ। ପୁଣି ଥରେ ଆମେ କହି ରଖୁଛୁ, ସାରା ଭାରତରେ 10 ଟଙ୍କିଆ କଏନ୍ ପ୍ରଚଳିତ ହେଉଛି। Bureau report, Odisha reporter.